ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବନ୍ଧୁତାର ମତଲବ କ'ଣ ହୋଇଥାଏ? ଶ୍ରୀକୃଷ୍ଣ ହସିକରି କହିଲେ, ଯେଉଁଠି ମତଲବ ରହିଥାଏ ସେଇଠି ବନ୍ଧୁତା ହୋଇନଥାଏ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କରନି, ଶିଖାଇ ଦିଅ। ଅଭିମାନ କରନି, ସହିଯାଅ। ଗାଲି କରନି, ବୁଝେଇ ଦିଅ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ସାଙ୍ଗରେ ରହି ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରିଥାନ୍ତି।
ଭାଗ୍ୟରେ କ'ଣ ଅଛି ମୋତେ ଜଣା ନାହିଁ, କିନ୍ତୁ ଏତିକି ଜାଣିଛି, ପରିଶ୍ରମ କଲେ ସବୁକିଛି ମିଳିଥାଏ। ଏ ଶରୀର ନା ତୁମର ନା ତୁମେ ଏହି ଶରୀରର। ଏହା ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ନିଶ୍ଚୟ ମିଶିଯିବ। କିନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏ ମିଛ ଗର୍ବ କ'ଣ ପାଇଁ? ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।